କେନ୍ଦ୍ରାପଡ଼ା ସାଂସଦ ଶ୍ରୀ ଅନୁଭବ ମହାନ୍ତି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଗସ୍ତରେ ଆସି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ ଓ ମନ୍ଦିରର ସେବାୟତମାନଙ୍କ ସହ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ସହ ତୁଳସୀ କ୍ଷେତ୍ରକୁ କିଭଳି ଭାବରେ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ସମୀକ୍ଷା କରିଥିଲେ ଓ ପରେ ପରେ କେନ୍ଦ୍ରାପଡ଼ା ବଳଦେବଜୀଉ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଯାଇ ଉକ୍ତ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିଲେ।
ଦେବଜୀଙ୍କର ଦର୍ଶନ କରିବାକୁ ଯେବେ ବି ଆସି, ଯେତେ ଥର ବି ଆସିଛି, ଗୋଟେ ଅନ୍ୟ ପ୍ରକାର ଶାନ୍ତି ଏଠି ମିଳେ ଏବଂ ଆତ୍ମସନ୍ତୋଷ ଥାଏ। ବହୁତ ପଜିଟିଭିଟି, ବହୁତ ପଜିଟିଭ୍ ଭାଇବ୍ସ ନେଇକି ଏଠୁ ବାହାରକୁ ଯାଉ ଆମେ। ଆଉ ଆଜି ଦର୍ଶନ ପରେ ଏଠି ପ୍ରସାଦ ସେବନ ହେଲା। ମୋର କିଛି ଗୁରୁଜନମାନେ, ମୋର ସହଯୋଗୀମାନେ, ମୋର ଭାଇମାନେ, ଆମେ ସମସ୍ତେ ଏକାଠି ହେଇକି ଏଠି ପ୍ରସାଦ ସେବନ କଲୁ ଏବଂ ଠାକୁରଙ୍କ ପାଖରେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛୁ। ଆଉ କିଛି ଆଲୋଚନା ମଧ୍ୟ ଆମେ କରୁଥିଲୁ, କେମିତି ଆମର ବଳଦେବଜୀ ସଂସ୍କୃତିର ପ୍ରଚାର ପ୍ରସାର କେମିତି ଆହୁରି ଜୋରରେ କରିପାରିବୁ, ଆମେ ବଡ଼ ଆକାରରେ କରିପାରିବୁ, ୟାକୁ ଯେମିତି ସାରା ପୃଥିବୀରେ ଲୋକ ଆହୁରି ମାତ୍ରାରେ ଜାଣନ୍ତୁ। ଏଇଟା ଗୋଟେ ବ୍ୟୁଟିଫୁଲ୍ ଟୁରିଷ୍ଟ ପ୍ଲେସ୍। ବହୁତ ଟୁରିଷ୍ଟ କେନ୍ଦ୍ରାପଡ଼ାକୁ ଆସିବାକୁ ଭଲ ପାଆନ୍ତି, ଭଲ ପାଉଛନ୍ତି। ତ ତାକୁ କେମିତି ଆହୁରି ବଢ଼େଇବା, ଆହୁରି କେମିତି ଆଗକୁ ନେବା, ତାପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶା ସରକାର ୟାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏ ସ୍ଥାନ ପ୍ରତି, ତୁଳସୀ କ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ତ ଆମ କର୍ତ୍ତବ୍ୟ, ଆମେ ତାକୁ କେମିତି ଆହୁରି ଆଗକୁ ନେବା ସେ ବିଷୟରେ ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଆପଣ ତାର ଫଳାଫଳ ଦେଖିବାକୁ ପାଇବେ। ଆମର
ପୁରୀ ପରି ସୌନ୍ଦର୍ଯ୍ୟକରଣ ହେବ କି କେନ୍ଦ୍ରାପଡ଼ା?
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଏବଂ ଦୁଇଟି କ୍ଷେତ୍ର ହେଉଛି ଆମ ପାଇଁକି ମୂଲ୍ୟବାନ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଧାର୍ମିକ। ତ ନିଶ୍ଚିତ ଭାବରେ ଠାକୁରଙ୍କଠୁ ବଡ଼ ଆଉ କିଛି ସୁନ୍ଦର ଦୁନିଆରେ ନାହିଁ ଆଜ୍ଞା। ତ ସବୁ ସୁନ୍ଦରତା ତାଙ୍କରି ପାଖରେ ଆରମ୍ଭ, ତାଙ୍କରି ପାଖରେ ଶେଷ ହେଇଛି। ତ ତାଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେବ ଏ ମାଟି ଆଗକୁ। ଆଉ ଏଠି ଯେଉଁଭଳି ଭାବରେ କାମ ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଥିବେ, ଦୀର୍ଘ କିଛି ମାସ ତଳେ ଯେଉଁଭଳିଆ ନଥିଲା ବି, ଏବେ ବି ୟେସ୍, ଅଫକୋର୍ସ ହେବ ନିଶ୍ଚିତ ଭାବରେ। ଏବଂ ଆମର ଏଠି ଆପଣ ଦେଖୁଥିବେ, ଗୁଡ଼ାଏ କାମ ଚାଲିଛି ବି, ହେଇଛି ବି, ଆହୁରି ଆଗକୁ ବି ଚାଲିଛି, ଏବେ ବି ବର୍ତ୍ତମାନ ଚାଲିଛି ମଧ୍ୟ। ଏବଂ ଯେତେବେଳେ ୟାର ସୋସିଆଲ ମିଡ଼ିଆରେ ଆହୁରି ପ୍ରଚାର ଆରମ୍ଭ ହେଇଯିବ, ୟାର ପ୍ରଚାର ପ୍ରସାର ହେବ, ୟାର ଅଫିସିଆଲ ପେଜ୍ର ପ୍ରମୋସନ୍ ଆରମ୍ଭ ହେବ, ସେତେବେଳକୁ ନିଶ୍ଚିତ ଭାବରେ ଆହୁରି ଗ୍ରୋ କରିବ ୟାର ଟୁରିଜମ୍ ଆଟ୍ରାକ୍ସନ୍।
ସାଂସଦଙ୍କ ଗସ୍ତ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ଯୁବ ସମ୍ପାଦକ ଲେନିନ୍ ସ୍ୱାଇଁ, ଗରଦପୁର ବ୍ଲକର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ମାହାଳି, ଗରଦପୁର ବ୍ଲକର ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, କେନ୍ଦ୍ରାପଡ଼ା ବ୍ଲକର ଦୁର୍ଗାଶିଷ ମହାନ୍ତି, ଜିଲ୍ଲା ଉପସଭାପତି ମହେଶ ପାଢ଼ୀ, ଲୋହିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।